ରତ୍ନଭଣ୍ଡାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିରରେ ଆସନ୍ତାକାଲି ଦିନ 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଳଙ୍କାର ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା ହେବ ସେ ନେଇ ବୈଠକରେ ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଳଙ୍କାର ସ୍ଥାନାନ୍ତର ହେବ। ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆସନ୍ତାକାଲି ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଙ୍ଗଳବାର ଦିନ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହିତ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କର ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ପାଇପାରିବେ। ସ୍ଥାନାନ୍ତର ପୂର୍ବରୁ ଆଲୋଚନା ବୈଠକ ଚାଲିଛି। ଯେତେବେଳେ ଏ ବୈଠକର କଥା ଆମେ କହୁଛେ, ମୁଖ୍ୟ ପ୍ରଶାସକ ତା ସହିତ ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ରତ୍ନ ଅଳଙ୍କାରର ସ୍ଥାନାନ୍ତର ରହିବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର। ଅମୃତ ବେଳାରେ ଏ ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସକାଳ 7ଟା 17ରୁ କେବଳ ପାଳିଆ ସେବକ ସ୍ଥାନାନ୍ତର ସମୟରେ ରହିବେ, ଏକଥା ମଧ୍ୟ ଉଲ୍ଲେଖ ରହିଛି। ସ୍ଥାନାନ୍ତର ପୂର୍ବରୁ ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ, ଏ କଥା ମଧ୍ୟ ଆ ଭିତରେ ଉଲ୍ଲେଖ ରହିଛି। ତା ସହିତ ଯଦି ଆପଣ ଦେଖିବେ, ଏଥିପାଇଁ ନାଟମଣ୍ଡପ ସମ୍ପୂର୍ଣ୍ଣ ବନ୍ଦ ରହିବ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପୂର୍ବରୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। କାଲି ଭକ୍ତଙ୍କର ଦର୍ଶନ ଉପରେ କଟକଣା ରହିଛି। ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାହୁଁଛନ୍ତି ସକାଳେ ସେ ପ୍ରଭାବିତ ହେବେ। ନୀତି ଉପରେ କୌଣସି ପ୍ରଭାବ କିନ୍ତୁ ପଡ଼ିବ ନାହିଁ। ଆଉ ଯଦି ଆପଣ ଦେଖିବେ, ଆନନ୍ଦ ବଜାରରେ ଯାଇକି ଆପଣ ମହାପ୍ରଭୁଙ୍କର ପ୍ରସାଦ ପାଇପାରିବେ। ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ତାଲା ପଡ଼ିବ। ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ତାଲା ପଡ଼ିବ। ଯାହା କାର୍ଯ୍ୟକ୍ରମ ରହିଛି ତାହା ଆମେ ଆପଣଙ୍କୁ ଜଣାଉଛୁ। ଆସନ୍ତାକାଲି ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସବୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି, ଏଥିସହିତ ମନ୍ଦିର ପ୍ରଶାସନର ଅନ୍ୟ କର୍ମଚାରୀ, ସେବାୟତ ଏବଂ ତା ସହିତ ଜଡ଼ିତ ସମସ୍ତେ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି କାଲି, ଯେହେତୁ ରତ୍ନ ଅଳଙ୍କାର ସ୍ଥାନାନ୍ତରଣର କାର୍ଯ୍ୟକ୍ରମ ରହିଛି। ଏ ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଛି। ଯାହା ପ୍ରୋଟୋକଲ ରହିଛି ତାକୁ ମଧ୍ୟ ପାଳନ କରାଯିବ। ପ୍ରତିକ୍ରିୟା ଅଛି, ନେଇଯିବା।
କାଲି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରକୁ ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀର ସ୍ଥାନାନ୍ତରଣ କରାଯିବ।
ବର୍ଷ ହେଲା ସେ ଡ୍ରାମା ଚାଲିଛି। ସେ କାମଟା ଶୀଘ୍ର ସରିଯିବା ଦରକାର। ତାପରେ ମାନେ ପ୍ରଭୁଙ୍କର ଗଣତି ମଣତି ଚାଲିଛି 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 ଚାଲିଥିବ। ୟା ପରେ କ'ଣ ନୂଆ ଜିନିଷ କର। ଆରେ ରତ୍ନଭଣ୍ଡାର ତ ପ୍ରଭୁଙ୍କ ଥିଲା, ଚାଲିଛି ଚାଲିଲା, କିନ୍ତୁ ୟା ପରେ କେତେ ଲୋକ ଆସିଲେଣି ଗଲେଣି, ଇଏ ସିଏ ତାଙ୍କର ଭାଣ୍ଡିଆମ ଚଳି ସରକାର ବି ସରିଯିବେ, ୟା ସରକାର ବି ସରିଯିବେ। ଆଜି କହିଲି ମୁଁ, ୟା ପରେ ପ୍ରଭୁଙ୍କର କିଛି ନୂଆ ଜିନିଷ ହଉ। ଗୋଟିଏ କିରୀଟି, ଗୋଟିଏ, ଏଇଟା ମୁଁ ଆଗୁଆ କହି ଆସିଛି, ଗୋଟିଏ କିରୀଟି, ଗୋଟିଏ ହାତ, ଗୋଟିଏ ଗୋଡ଼, ପ୍ରଭୁଙ୍କର ଚାରି ପାଞ୍ଚଟା ସେଟ୍ ହୁଅନ୍ତା ଏଇ ସରକାର ଟାଇମ୍ରେ ଏତକ ହୁଅନ୍ତା। ଆଉ ଏଇ ରତ୍ନଭଣ୍ଡାର ଗଣତି ମଣତି ଏଇଗୁଡ଼ା ତେମେ ବି କରିଦେବ, ଯିଏ ବି ସିଏ କରିଦେବ, ସେଇଟା କିଛି ବଡ଼ ଜିନିଷ ନୁହଁ।
ଉଦ୍ବେଗ ପ୍ରକାଶ କରୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେ ରତ୍ନଭଣ୍ଡାର ଗଣତି ମଣତି ଏ ତ କାର୍ଯ୍ୟକ୍ରମ ସବୁ ଚାଲିବ, କିନ୍ତୁ ମହାପ୍ରଭୁଙ୍କର ଆଉ କିଛି ଅଧିକ ସେଟ୍ର ଅଳଙ୍କାର ପ୍ରସ୍ତୁତ କରିବା ପାଇଁ ସେ ମଧ୍ୟ କହୁଥିଲେ। କିନ୍ତୁ ଯେଉଁ ମୁଖ୍ୟ କଥା ଯେ ଭିତର ଏବଂ ବାହାର ରତ୍ନଭଣ୍ଡାରକୁ ଅସ୍ଥାୟୀ ରତ୍ନଭଣ୍ଡାରରୁ ଯିବ ଅଳଙ୍କାର ସ୍ଥାନାନ୍ତର ହେବ। ଅଧିକ ଚର୍ଚ୍ଚା ଆମେ କରିବା। ପ୍ରତିନିଧି ସୀମାଞ୍ଚଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ବୈଠକ ବସିଛି, ବୈଠକରେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବ, ତା ସହିତ ଆସନ୍ତାକାଲି ସ୍ଥାନାନ୍ତରଣର ପ୍ରକ୍ରିୟା ରହିଛି।
ଅବିନାଶ, ଦେଖନ୍ତୁ, ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, କାହିଁକିନା ଯେତେବେଳେ ଅସ୍ଥାୟୀ ରତ୍ନଭଣ୍ଡାରରେ ପ୍ରାୟତଃ ଦୀର୍ଘ କହିବା 2 ବର୍ଷ ଧରିକି କାର୍ଯ୍ୟ ଯେତେବେଳେ ଚାଲିଥିଲା, ତାପରେ ହିଁ ସ୍ଥାୟୀ ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଇଥିଲା ଏବଂ ତାର ଭିତରେ ଯେତେବେଳେ କାର୍ଯ୍ୟ ମରାମତି ସଂରକ୍ଷଣ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ଆସନ୍ତାକାଲି ତାକୁ ସ୍ଥାନାନ୍ତରିତ କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ଏବଂ ଯେତେବେଳେ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ, ସେହି ହିସାବରେ ଅନେକ ଯେଉଁ ରାଜ୍ୟ ସରକାରଙ୍କ ବିଧି ବିଭାଗର ଯେଉଁ SOP ରହିଛି, ସେ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯିବ, ଯାହାକୁ ନେଇକି ମଧ୍ୟ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତା ସହିତ ରତ୍ନଭଣ୍ଡାରର ଯେଉଁ ସବକମିଟି ଗଠନ କରାଯାଇଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ପ୍ରାୟତଃ ଯେଉଁ ଆପାତତଃ ସ୍ଥିର କରାଯାଇଛି, ଦିନ 10ଟା ଠାରୁ ଦର୍ଶନ ବନ୍ଦ ରହିବ ଭକ୍ତଙ୍କର ଏବଂ ତା ପୂର୍ବରୁ ଶ୍ରୀମନ୍ଦିରକୁ ଶୋଧ କରାଯିବ, ଅର୍ଥାତ୍ ଯେଉଁ ଭକ୍ତମାନେ ଥିବେ ତାଙ୍କୁ ବାହାର କରି ଦିଆଯିବ। ତାପରେ ସମସ୍ତ ନୀତି କିଭଳି ଶୃଙ୍ଖଳିତ ହେବ ତାପରେ ଗୁରୁତ୍ୱ ଦିଆଯିବ ଏବଂ ଇଏ କାର୍ଯ୍ୟ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ସୁନା ଅଳଙ୍କାର ଗୁଡ଼ିକ ନିଆଯିବ। ଅର୍ଥାତ୍ ଯେଉଁ 6ଟା ଆଲମିରା ରହିଛି, ତା ସହିତ ଆଉ କିଛି କିଛି ରହିଛି ଏବଂ ବାହାର ରତ୍ନଭଣ୍ଡାର ଜିନିଷ ଗୁଡ଼ିକ ରହିଛି, ଇଏ ତମାମ ଯେତେବେଳେ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ ତାପରେ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କାହିଁକିନା ସୁରକ୍ଷା ବ୍ୟବସ୍ଥା ଗୋଟେ ରହିବ। ଏବଂ ଯେତେବେଳେ ମରାମତି କାମ ଚାଲିଥିଲା ଅବିନାଶ, ଆମେ ଜାଣିଥିଲେ ଯେ ସ୍ନେକ୍ ହେଲ୍ପଲାଇନ୍ ଠାରୁ ଆରମ୍ଭ କରିକି ଯେଭଳି ଭାବରେ କୁହାଯାଉଛି ଅଗ୍ନିଶମ ବିଭାଗ ସମସ୍ତେ ଉପସ୍ଥିତ ରହିବେ, ଯାହା SOP ଆଧାରରେ ଯେଉଁ ଯେଉଁ କାର୍ଯ୍ୟ ରାଜ୍ୟ ସରକାର ବିଧି ବିଭାଗ ଦ୍ୱାରା ପ୍ରଣୟନ କରାଯାଇଛି ସେ ସମସ୍ତ ଉପଲବ୍ଧି ରହିବ, ତାହା ଉପରେ ମଧ୍ୟ ବିଶଦ ଭାବେ ଆଲୋଚନା କରାଯାଉଛି ଆଜି। ଏବଂ ଇଏ ବୈଠକଟି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଭକ୍ତଙ୍କୁ କିଭଳି ଭାବରେ ସୂଚନା ଦିଆଯିବ ଏବଂ ତାପରେ କେତେ ସୁରକ୍ଷା ବଳୟ ବଢ଼େଇ ଦିଆଯିବ ଏବଂ ଇଏ ତମାମ ଦିଗ ଉପରେ ଅବିନାଶ ବୈଠକ ସରିବା ପରେ ଗୋଟେ ନିର୍ଯାସରେ ପହଞ୍ଚିବେ ଯେ ସୁରକ୍ଷା ବ୍ୟବସ୍ଥା କେତେ ବଢ଼େଇ ଦିଆଯିବ ଏବଂ ଭକ୍ତଙ୍କ ଦର୍ଶନ ଯେଉଁ ଦିନ 10ଟା ଠାରୁ କେତେଟା ପର୍ଯ୍ୟନ୍ତ ବନ୍ଦ ରହିବ ନା ତାର ଭିତରେ ଯେଉଁ ଅବଧି ରହିଛି ସେ ଅବଧି ଭିତରେ କାର୍ଯ୍ୟ ସରିବ, ନୀତିକାନ୍ତି କିଭଳି ଭାବରେ, କାହିଁକିନା ଅନ୍ୟପଟେ ଆପଣ ଜାଣିଥିବେ 7
ସୀମାଞ୍ଚଳ, କେତେ ସମୟ ଲାଗିବ ପାଖାପାଖି ପୁରା ପ୍ରକ୍ରିୟା ପାଇଁ? ଯଦିଓ ବୈଠକରେ ଆଲୋଚନା ହେବ, ତଥାପି ଗୋଟେ ସମ୍ଭାବ୍ୟ ସମୟକୁ ନେଇକି କିଛି ଚିନ୍ତା କରାଯାଇଛି କି?
ଦେଖନ୍ତୁ, ଯଦି ଆମେ ସମ୍ଭାବ୍ୟ ସମୟ କଥା ଯଦି ଚିନ୍ତା କରିବା, ହୁଏତ ଆଶା କରାଯାଉଛି ଯେ ଆସନ୍ତାକାଲି ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ଇଏ ପ୍ରକାର ଗୋଟେ ଆଶା ରଖାଯାଇଛି। ଯଦି କିଛି ରହିଯାଏ ତା ପରଦିନ ଏ କାର୍ଯ୍ୟ ଆରମ୍ଭ କରାଯିବ ପୁଣି ଥରେ ବୋଲି ଏ ପ୍ରକାର ଯାହା ଆମ ପାଖରେ ସୂଚନା ରହିଛି। ଏବଂ ବିଶେଷ ଭାବେ ଦିନ 10ଟା ଠାରୁ ଅପରାହ୍ନ 5ଟା 6ଟା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ ଗଲା ତା ଭିତରେ ହିଁ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ଏବଂ ତା ପରଦିନକୁ ମଧ୍ୟ ରଖାଯାଇଛି। ଯଦି କିଛି ବଳିଯାଏ କିମ୍ବା ସ୍ଥାନାନ୍ତରିତ ଯେଉଁ ପ୍ରକ୍ରିୟା ସମୟରେ ଆଉ କିଛି ରହିଯାଏ ତା ପରଦିନକୁ।
ଠିକ ଅଛି ସୀମାଞ୍ଚଳ, ବୈଠକ ଚାଲିଛି, ବୈଠକରୁ ସମୟ ସାରଣୀକୁ ନେଇକି କିଛି ସୂଚନା ମଧ୍ୟ ଆସିପାରେ।
ଏବଂ ବିଶେଷ ଭାବେ ସୁରକ୍ଷାଟାକୁ ବେଶ ଗୁରୁତ୍ୱ ଦିଆଯାଇଛି।
ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ସୀମାଞ୍ଚଳ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।